ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମେ ସମସ୍ତେ କୋଉଠି ନା କୋଉଠି କିଛି କଥାକୁ ବିଶ୍ୱାସ କରିଥାଉ, କିଛି କଥାକୁ ଅନ୍ଧବିଶ୍ୱାସ ବୋଲି ମାନିଥାଉ। ସେମିତି ଆଜି କିଛି ଘଟଣା ମୋ ସହିତ ବି ଘଟିଛି। ଘଟଣା କ'ଣ ଘଟିଛି ଆଉ କେଉଁ ପ୍ରଶ୍ନ ସହିତ ମୁଁ ଆସିଛି ଆଜି ଏଠିକି, ସେ ବିଷୟରେ ତ ଆମେ ଆଲୋଚନା କରିବା, କିନ୍ତୁ ପ୍ରଶ୍ନର ଉତ୍ତର ଯିଏ ଦେବେ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ବହୁତ କିଛି କଥାକୁ ଆମେ ବିଶ୍ୱାସ କରିଥାଉ, ବହୁତ କିଛି କଥାକୁ ଆମେ ଅନ୍ଧବିଶ୍ୱାସ ବୋଲି ବି କହିଥାଉ। ସେମିତି ମୋ ମନରେ ଆଜି ଗୋଟେ ପ୍ରଶ୍ନ ଆସିଛି, କ'ଣ କହିଲେ, ଆଜି ଯେତେବେଳେ ମୁଁ ଆସୁଥିଲି ଅଫିସ୍ ପାଇଁକି ଆସୁଥିଲି, ମୋତେ ପଛରୁ ଜଣେ ହଠାତ୍ ଡାକିଦେଲେ। ମୁଁ ପଛକୁ ବୁଲିକି ଅନେଇଲି, ତାପରେ ତାଙ୍କ ସହିତ କଥା ହେଇକି ମୁଁ ପୁଣି ପଳେଇ ଆସିଲି। ବାଟ ସାରା ଭାବି ଭାବି ଆସିଲି, ମୁଁ ଶୁଣିଥିଲି ପଛରୁ ଡାକିଲେ କୁଆଡ଼େ ଖରାପ କିଛି ନା କିଛି ଗୋଟେ ହେଇଥାଏ। ତ ଆଜି ଅଫିସ୍ ପର୍ଯ୍ୟନ୍ତ ପଳେଇ ଆସିଲି, କିଛି ଖରାପ ହେଲାନି। ତ ମୋ ମନରେ ଗୋଟେ ପ୍ରଶ୍ନ ଆସିଲା, ପଛରୁ ଯେତେବେଳେ ଯାତ୍ରା ସମୟରେ ଡାକନ୍ତି ସେଟା ଭଲ ନା ଖରାପ, ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମୁଁ ବି ତ ଅନେକ ଥର ଛୋଟବେଳେ ଦେଖିଛି, ଯଦି କୌଣସି ଜାଗାକୁ ବାହାରୁଥିବ ବାପା ମା କି କିଏ ବାହାରୁଥିବେ, ଯଦି ଭାଇ ବାହାରୁଛନ୍ତି, ଯଦି ଛୋଟବେଳେ ଆମେ ଡାକିଦେଉ, ମୋ ମା କହୁଥିବ କାହିଁ ପଛରୁ ଡାକୁଛୁ। ସେଇଟା ସେ ଛୋଟବେଳେ ପଳେଇ ଯାଇଥିଲା। ଆଜି ମୁଁ ନିଜେ କୁହେ, ଏ ଗଲାବେଳେ ପଛରୁ ଡାକିବନି, ଯିଏ ଯାଉଛି ଯାଉ, ପଛରୁ ଡାକିବନି। କାହିଁକି ନା ଗୋଟେ ମାନସିକତା ଅଛି ଯେ ପଛରୁ ଡାକିଲେ କ'ଣ ହେବ। ଏଇ ତ ତମ ଭିତରେ ଭାବନା ରହିଛି, ଆପଣମାନଙ୍କ ଭିତରେ ଏଇ ଭାବନା ବି ଥିବ। ଦେଖନ୍ତୁ, ପ୍ରତ୍ୟେକ ମଣିଷ ଯେତେବେଳେ ଯାତ୍ରା କରୁଛି, ଦେଖନ୍ତୁ ଗୋଟେ ବଢ଼ିଆ କଥା ମନେ ରଖିବେ, ଯାତ୍ରା କଲାବେଳେ ଆମେ କ'ଣ କରନ୍ତି, ଶୁଭ ଲଗ୍ନ ଟିକେ ଦେଖନ୍ତି। ଆଗରୁ ଥିଲା ଆଜ୍ଞା, ଯେତେବେଳେ ବାହାରନ୍ତି ଏରୁଣ୍ଡି ବନ୍ଧ ଥାଏ, ଏରୁଣ୍ଡି ବନ୍ଧ ପାଖରେ ମୁଁ ଦେଖିଛି ଯେତିକି, ଏରୁଣ୍ଡି ବନ୍ଧ ପାଖରେ ଟିକେ ମୁଣ୍ଡିଆ ଟିକେ ମାରନ୍ତି, ପ୍ରଭୁ ଯାଉଛି ଯାତ୍ରା ଶୁଭ ହେବ। ଟିକେ ନାକରେ ହାତ ମାରନ୍ତି, କେଉଁ ପଟେ ନିଶ୍ୱାସ ଚାଲିଛି, ପ୍ରଣାମ ଟିକେ କରି ଘରୁ ଗୋଡ଼ କାଢ଼ନ୍ତି। ଗୋଡ଼ କାଢ଼ିଲା ବେଳେ ଆଗେ କେଉଁ ଗୋଡ଼ ପକେଇକି ଯିବେ, ସେଇ ଅନୁସାରେ ସେମାନେ ଯାଆନ୍ତି। ଆଉ ଗଲାବେଳେ ଯଦି ବାହାରେ ଚଉରାଟି ଅଛି, ଚଉରା ମାଟି ଟିକେ ମୁଣ୍ଡରେ ମାରିଦିଅନ୍ତି, ଯାତ୍ରା କରନ୍ତି। ଆଜି ବୋହୂ ଦେଖିବାକୁ ଯାଉଛୁ, ଆଜି ପୁଅ ଚାକିରି ପାଇଁ ଯିବ, ଆଜି ମୁଁ କିଛି ମାଲି ମକଦ୍ଦମାରେ ଯାଉଛି, ଇଏ ସବୁ କାମ ପାଇଁ ଆଗେ ସମର୍ପଣ କରି ଚାଲୁଥିଲା। ଆମେ ଆଜିକାଲି କ'ଣ, ଏ ଆଡ଼େ କାନରେ ଦିଆହେଇଛି, ସାଡ଼େ ଚପଲ ପିନ୍ଧି ଚାଲେ, ଯାଇ ଗାଡ଼ି ଷ୍ଟାର୍ଟ କରି ପଳେଇଦେବ, ବାଟରେ କ'ଣ ହେବ ଆମେ ଜାଣିପାରିବାନି। ପଛରୁ ଡାକିବାଟା ବହୁତ ଖରାପ ଆଜ୍ଞା। କ'ଣ ନା ଦେଖନ୍ତୁ, ବହୁତ ଖରାପ ମାନେ କ'ଣ, ମୁଁ ଆପଣ କହିବେ ଇଏ ତ ଅନ୍ଧବିଶ୍ୱାସ। ନା ଆଜ୍ଞା, ଦେଖନ୍ତୁ, ଯଦି ଆମେ ଯାତ୍ରା ଗୋଟେ ଶୁଭ ଲଗ୍ନ ଦେଖିକିରି ବାହାରୁଛନ୍ତି, ଠିକ୍ ମୋର 10:45ରେ ମନେକର ଭଲ ଶୁଭ ବେଳାଟା ଅଛି, ଏଠି କୌଣସି ଏଠି ଅମୃତ ବେଳା କି ମହେନ୍ଦ୍ର ବେଳା ଅଛି, କିନ୍ତୁ କୌଣସି ଏଠି ରାହୁ କାଳ ନାହିଁ, ମୁଁ ଶୁଭ ବେଳା ଦେଖି ବାହାରିଲି, ମୋର ଆଜି ଗୋଟେ କାମ ଅଛି, ଶୁଭ ବେଳାରେ ଯିବି। ଜଣେ ବାଟରୁ ଡାକିଦେଲେ ପଛରେ, ଏ ଟିକେ ଶୁଣ ଶୁଣ, ଟିକେ ଠିଆ ହେଲା। ମୁଁ ଠିଆ ହେଇଗଲି। ଠିଆ ହେବା ଦ୍ୱାରା କ'ଣ ହେଲା କହିଲେ, ମନେ ରଖନ୍ତୁ, ଆପଣ ଗୋଟିଏ ସ୍ପିଡ଼ରେ ଯାଉଥିବେ, ଗୋଟେ ଲକ୍ଷ୍ୟ ନେଇକିରି ଯାଉଥିବେ ନା, ଆପଣଙ୍କର ଲକ୍ଷ୍ୟ ଭ୍ରଷ୍ଟ ହେଇଯିବ। ପ୍ରଥମ ହେଲା ଯେଉଁ ଜୋସ୍ରେ ବାହାରିଥିବେ, ଯେଉଁ ଚିନ୍ତନରେ ବାହାରିଥିବେ, ଯଦି ବାଟରେ କେହି ବି ପଛରୁ ଡାକିଦେଲା, ଆପଣ ଲକ୍ଷ୍ୟ ଭ୍ରଷ୍ଟ ହେଇଯିବେ। ଆଉ ସମୟାନୁବର୍ତ୍ତିତା ଯେଉଁ ହେବା କଥା, ସମୟ ଆଜ୍ଞା 2 ମିନିଟ୍ରେ ବି ଆପଣଙ୍କର ସମୟ ଆପଣଙ୍କୁ ବିଫଳତା ଆଣିଦେବ। ଟ୍ରେନ୍ ଟାଇମ୍, ବସ୍ ଟାଇମ୍, ଆପଣଙ୍କୁ ପଛରୁ କିଏ ଡାକିଦେଲା, ଆପଣ ରହିଗଲେ, 2 ମିନିଟ୍ ଭିତରେ ବି ଟ୍ରେନ୍ ପଳେଇବ, ଆପଣ ଦୌଡ଼ି ଦୌଡ଼ିକା ଯାଉଥିବେ। ଜାଣିଛନ୍ତି, ମୋ ପାଖରେ ଏବେ ଗୋଟେ ଜାଗାକୁ ଆମେ ଯଜ୍ଞକୁ ଯାଇଥିଲୁ, ସେଠି କହିଲେ ମାନେ ସିଏ ଚଢ଼ୁ ଚଢ଼ୁ ଟ୍ରେନ୍ଟେ ଛାଡ଼ିଦେଲା। ଯେହେତୁ ଟ୍ରେନ୍ ଛାଡ଼ି ଦେଇଛି, ଆଗ କିଛି ଲୋକ ଚଢ଼ି ଯାଇଛନ୍ତି, ବାପା ଝିଅକୁ ଧରି ଚଢ଼ଉଛନ୍ତି, ସେ ସମୟରେ ଟ୍ରେନ୍ଟା ଛାଡ଼ିଦେଲା, ତା ଗୋଡ଼ ଅଛି ତଳେ, ତାଙ୍କ ମା ଟିକେ ଦୂରରେ ଠିଆ ହେଇଥିଲେ, ମା ଦୌଡ଼ି, ବାପା ପଛ ଆଡ଼ୁ ଟାଣୁଛନ୍ତି, ମା ଦୌଡ଼ି ଆସି ଗୋଡ଼ ଆଡ଼କୁ ଧରି ପକେଇଲେ, ନହେଲେ ନାହିଁ ଝିଅକୁ ସେମାନେ ପାଇନଥାନ୍ତେ। ଉଭୟ ଧରି ପକେଇଲେ। କ'ଣ ହେଲା ନା ଝିଅଟି ବଞ୍ଚିଗଲା। ସେ ଭାରି ଥକି ଯାଇଥିଲେ, ଆଉ ପୂଜାରେ ଆସି କହିଲେ ଝିଅର କ'ଣ କିଛି ଥିଲା କି ରିଷ୍ଟ, ଟିକେ କ'ଣ ଦେଖନ୍ତୁ, ପୂଜା କରିଦେବା। ମୋର କହିବାର କ'ଣ କହିଲେ, 2 ମିନିଟ୍ ପାଇଁ ମଧ୍ୟ ଆପଣଙ୍କର ବସ୍, ଆପଣଙ୍କର ଟ୍ରେନ୍, ଆପଣଙ୍କର ଯାତ୍ରା ବିଫଳ ହୋଇପାରେ, କିଛି ଅଲଗା ରାସ୍ତାରେ ଆପଣ ପଡ଼ିପାରନ୍ତି। ତେଣୁ ପଛରୁ ଡାକିଲେ ଅଶୁଭ ହୋଇଥାଏ। କେତେବେଳେ ବି ଯଦି କେହି ପଛରୁ ଆପଣଙ୍କୁ ଡାକୁଛନ୍ତି, ଘର ଲୋକଙ୍କୁ ଆମେ କହୁଛୁ ଯଦି କିଏ ବାହାରକୁ ଯାଉଛନ୍ତି ପଛରୁ କେବେ ଡାକନ୍ତୁନି, ବରଂ ସେ ପହଞ୍ଚି ସାରିଲା ପରେ ଯେଉଁ ଜିନିଷ ଆଣିବା କଥା ଫୋନରେ କୁହନ୍ତୁ। ଆଜିକାଲି ଫୋନ୍ ଅଛି, କିନ୍ତୁ ପଛରୁ ଡାକିଲେ ଯାତ୍ରା ଅଶୁଭ ହେଇଥାଏ, ଯାତ୍ରାରେ ସଫଳ ମିଳେନି, କି ଯେଉଁ କାମରେ ଲକ୍ଷ୍ୟ ଥାଏ ସେ ଲକ୍ଷ୍ୟ ପ୍ରାପ୍ତି ହେଇପାରେନି। ସେଥିପାଇଁ ପଛରୁ ଡାକିବାଟା ଭଲ ନୁହଁ। ପଛରୁ ଡାକିଲେ ଯାହା ହେଲେ ମନ ଗୁଡ଼ପଡ଼ ଏବଂ କାର୍ଯ୍ୟ ସଫଳ ହୁଏନି।
ନିହାତି ନିହାତି। ତାହେଲେ ମୁଁ ତ କହିବି ଯେତେବେଳେ ବି ଯିଏ ଯେକୌଣସି କାମରେ ବାହାରୁଛନ୍ତି ତାଙ୍କୁ କେବେ ବି ହେଲେ ପଛରୁ ଡାକନ୍ତୁନି, ବରଂ ଯାହା କିଛି କହିବାର ଅଛି ଆପଣମାନେ ଫୋନ୍ କରିକି ବି ତାଙ୍କୁ ଆରାମସେ କହିପାରିବେ।
ବାସ୍।
ତେବେ ଦର୍ଶକ ବନ୍ଧୁ, ଆଜି ତ ଆପଣ ଅନେକ କିଛି କଥା ଜାଣିବା ପାଇଁକି ପାଇଲେ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ପାଖରୁ। ଆଶା କରୁଛି ଏଇ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇଯିବାକୁ ପଡ଼ିବ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।